କରଞ୍ଜିଆ ବନଖଣ୍ଡରେ 23 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ଗତ 15 ଦିନ ମଧ୍ୟରେ ବ୍ୟାପକ କ୍ଷୟକ୍ଷତି କରିବା ସହିତ 20ରୁ ଅଧିକ ଘର ମଧ୍ୟ ଭାଙ୍ଗି ସାରିଲେଣି। ଗତକାଲି ରାତିରେ ଦୁଧିଆଣୀ ରେଞ୍ଜର ଦରି ପଞ୍ଚାୟତର ଜରାସାହି ଗ୍ରାମରେ 3ଟି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। 23 ଟିକିଆ ହାତୀପଲ କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ଏବଂ କରଞ୍ଜିଆ ରେଞ୍ଜ ଅଞ୍ଚଳରେ ଉପଦ୍ରବ କରୁଥିବା ଯୋଗୁଁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଦୀପକ କୁମାର ମହାନ୍ତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନ। ଦୀପକ, ଜାଣିବାକୁ ଚାହିଁବି, 23 ଟିକିଆ ହାତୀ ପଲଙ୍କ ଉପଦ୍ରବ ଜାରି ରହିଛି, ଯାହାଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ କିଭଳି ଭାବରେ ପଦକ୍ଷେପ ନେଉଛି ଏବଂ ହାତୀଙ୍କର ଗତିବିଧି ବର୍ତ୍ତମାନ କେଉଁଠି?
ଦେଖନ୍ତୁ ରଶ୍ମିରଞ୍ଜନ, କହିପାରିବା ହାତୀମାନେ ଗତ 15 ଦିନରୁ ଅଧିକ ସମୟ ହେଲା କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ଏବଂ କରଞ୍ଜିଆ ରେଞ୍ଜରେ ଉପଦ୍ରବ କରୁଥିବା ଦେଖିବାକୁ ମିଳିଛି। ତେବେ କହିପାରିବା ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଭାଗ ଭାଗ ହୋଇ ହାତୀମାନେ ବିଭିନ୍ନ ଗ୍ରାମକୁ ଯାଇଥିଲେ ମଧ୍ୟ କିଛି ମାତ୍ରାରେ ବନ ବିଭାଗ ହାତୀମାନଙ୍କୁ ଘଉଡ଼ାଇବାର ସଫଳ ହୋଇଥିଲା। ତେବେ କହିପାରିବା ଜରାସାହିରେ ଯୋଉ ରହିଛି ଦୁଇଟି ଦନ୍ତା ହାତୀ ଗ୍ରାମକୁ ପ୍ରବେଶ କରି ସେଠାରେ ଥିବା ଜନୈକ ବ୍ୟକ୍ତିଙ୍କ ଘରେ ପଶିବା ସହିତ ସେଠାରେ ଥିବା ଧାନ ଚାଉଳ ସମସ୍ତ ଖାଇଯାଇଥିଲେ ଏବଂ ତିନୋଟି ଘର ଭାଙ୍ଗି ଦେଇଥିବା ଯାହା ଆମ ପାଖରେ ସୂଚନା ଅଛି। ସେହିପରି ଦୁଧିଆଣୀ ରେଞ୍ଜର ସୁରସବାଡି ସେଠାରେ ମଧ୍ୟ ଗୋଟିଏ ଘର ଭାଙ୍ଗିଥିବା ଯାହା ଆମ ପାଖରେ ସୂଚନା ଅଛି। ତେବେ କହିପାରିବା ଗତ ପାଖାପାଖି 15 ଦିନ ମଧ୍ୟରେ 20ରୁ ଅଧିକ ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି ଏହି ହାତୀପଲ। ତେବେ ହାତୀ ଘଉଡ଼ାଇବା ଦିଗରେ ବନ ବିଭାଗ ପ୍ରୟାସ ଜାରି ରଖିଥିଲେ ମଧ୍ୟ ହାତୀମାନେ ଯେହେତୁ ଭାଗ ଭାଗ ହୋଇ ବିଭିନ୍ନ ଜାଗାରେ ରହୁଛନ୍ତି, ତେଣୁ ହାତୀମାନଙ୍କୁ ଘଉଡ଼ାଇବା ସମ୍ଭବପର ହୋଇନାହିଁ। ଆଉ ଅନ୍ୟପଟେ ଦେଖିବା ପାଇଁ ଗଲେ ବର୍ତ୍ତମାନ ଯୋଉ ଲଘୁଚାପ ଲଗାଣ ବର୍ଷା ଲାଗି ରହିଛି, ତାକୁ ମଧ୍ୟ ଗୋଟେ ପଟେ କରିବା ପାଇଁ ବନ ବିଭାଗ କର୍ମଚାରୀ ଅସମ୍ଭବ ହୋଇପଡ଼ିଲେଣି। କାରଣ ଯେହେତୁ ବର୍ଷା ହଉଛି, ଝିପିଝିପି ବର୍ଷା ହଉଛି ଏବଂ ହାତୀ ଘଉଡ଼ାଇବା ପାଇଁ ସମ୍ଭବ ହଉନାହିଁ, ଯାହାଫଳରେ କି ଗ୍ରାମକୁ ପ୍ରବେଶ କରି ହାତୀମାନେ ଘର ଭାଙ୍ଗୁଥିବା ସୂଚନା। ରଶ୍ମିରଞ୍ଜନ।
ଦୀପକ, କଥା ହଉଛି ଯେହେତୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯାହା ଧନଜୀବନ ତାକୁ ମଧ୍ୟ ନଷ୍ଟ ହେଉଛି ବା ଧାନ ଚାଉଳ ଯାହା ସଂରକ୍ଷିତ କରି ଲୋକେ ରଖିଛନ୍ତି ତାକୁ ମଧ୍ୟ ନଷ୍ଟ କରାଯାଉଛି, ହାତୀଙ୍କ ତରଫରୁ ନଷ୍ଟ ହେଉଛି ଏବଂ ତା ସହିତ ଘର ମଧ୍ୟ ଭାଙ୍ଗୁଛି। ୟାର ପ୍ରତିକାର ବ୍ୟବସ୍ଥା କେମିତି ବନ ବିଭାଗ ନେଉଛି? କେବଳ ହାତୀ ଘଉଡ଼ାଇବା ପାଇଁ ଏବଂ ହାତୀ ଉପରେ ନଜର ରଖିବା ପାଇଁ ୟାକୁ ଛାଡ଼ିକି ଆଉ କଣ ବନ୍ଦୋବସ୍ତ କରାଯାଉଛି?
ଦେଖନ୍ତୁ ରଶ୍ମିରଞ୍ଜନ, କହିପାରିବା ଯେତେବେଳେ କି କରଞ୍ଜିଆ ବନଖଣ୍ଡ କଥା କୁହାଯାଏ, ବର୍ଷକର 9 ମାସ ପାଖାପାଖି ଏଠାରେ ହାତୀ ଉପଦ୍ରବ କରୁଛନ୍ତି। ଯେତେ ପରିମାଣର କ୍ଷୟକ୍ଷତି ହେଉଛି ସେଇ ପରିମାଣର ଯଦି ବି କୌଣସି ପ୍ରତିକାର ସେଦକ ଯଦି କୌଣସି ବ୍ୟବସ୍ଥା କରନ୍ତା ବନ ବିଭାଗ, ତାହେଲେ ହାତୀମାନଙ୍କୁ ଯେମିତିକି ସୋଲାର ମାଧ୍ୟମରେ ଯୋଉ ବ୍ୟବସ୍ଥା ରହିଛି କି ସୋଲାର ମାଧ୍ୟମରେ କରେଣ୍ଟ ବ୍ୟବସ୍ଥା କରିକି ଯେମିତି ହାତୀ ଯୋଉ ଅଞ୍ଚଳକୁ ପ୍ରବେଶ କରନ୍ତି ଏବଂ କରେଣ୍ଟ ଲାଗିବା ପରେ ହାତୀମାନଙ୍କୁ ଅନୁଭବ ହେଲେ ସେ ସେଠାରୁ ଚାଲିଯାଆନ୍ତି, ସେପରି କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରଞ୍ଜିଆ ବନଖଣ୍ଡରେ କରାଯାଇ ନାହିଁ। ଯଦି ବି ଗୋଟେ ଦିଟା ଜାଗାରେ କରାଯାଇଥିଲା, ସେଗୁଡା ଅସମ୍ପୂର୍ଣ୍ଣ ଭାବରେ ପଡି ରହିଛି, ଯାହାକୁ ନେଇ ବିଭିନ୍ନ ସମୟରେ ଲୋକଙ୍କର ମଧ୍ୟ ଆକ୍ରୋଶର ସାମ୍ନା କରିବା କରିଛି ବନ ବିଭାଗ। କିନ୍ତୁ ଗତକାଲି ବି ସେପରି
ଦୃଢ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକଙ୍କର ଦାବି ହେଉଛି, କାହିଁକିନା ବାରମ୍ବାର ହାତୀ ପ୍ରବେଶ କରିବା ଫଳରେ ଅନେକ ଘର ଭାଙ୍ଗୁଛି ଏବଂ ଅନେକ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ।